ତିନିଟା।
ଗାଈର ତିନିଟା।
ଭଗବାନ ଯୋଉ ଗାଈ ଚରଉଛନ୍ତି ତାର ତିନିଟା ସିଂହ।
ଭଗବାନଙ୍କର ତିନିଟା ସିଂହ ନୁହେଁ, ଏ ଜଟିଆର ତିନିଟା ସିଂହ।
ଆଉ? ହଁ ହଁ, ହଉ।
କିଏ ମତେ ଜଣେ ଡାକିଲେଣି ଭଗବାନ, ଜାଣିଛ? ନା ଚମ୍ପକ ବରଣରେ ମତେ ଅନା ଟିକେ। କେଣେ ଯାଉଛୁ ସତେ? ନା ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଅନା ମତେ।
ସତେ?
ତାହେଲେ ମତେ ସେ ଭଗବାନ ମତେ ଡାକୁଛନ୍ତି ପଛରେ।
ସେ ଭଗବାନ ଡାକୁଛନ୍ତି, ଚମ୍ପକ ବରଣରେ କୁଆଡେ ଯାଉଛୁ, ମତେ ଅନୁଗ୍ରହ କରିକି ଥରେ ବାରେ ଅନା, ମତେ ଟିକେ ଚାହା ଦେଖିବା ତମକୁ ସେ ଡାକୁଛନ୍ତି କେମିତି ଭାବରେ ଡାକୁଛନ୍ତି କହିଲ।
ନା କେ ଡାକିଲା ରାଧା ବୋଲିଲୋ, ମନ ମୋ ଯାଏ ତାହଲେ। କଳା କାନୁ ମୋର ବଡ଼ ଚଗଲିଆ, କଳା କାନୁ ମୋର ବଡ଼ ଚଗଲିଆ। ରହ ସଖୀ, ତାଙ୍କ ଚାଲିଚଳଣି ଢଙ୍ଗରଙ୍ଗ କେମିତି ନୃତ୍ୟ କରୁଥିଲେ ଦେଖୁଛ? କହିଲେ କୁଆଡେ ମୁଁ ବାଇଆଣୀ। ଯଦି ମୁଁ ବାଇଆଣୀ, ଇଏ ବାଇଆ। ମୁଁ ଯଦି ଧୋବଣୀ, ଇଏ ଧୋବା।
ହଁ, କିଏ ସେ ତ କହିଲେ ରାଧା ସୁନ୍ଦରୀ ବାଇଆଣୀ ହେଇକି ଯେମିତି ଯାଉଛି, ଇଏ ଭଗବାନଙ୍କ ସାଥିରେ ଯୋଉ ସଖା ଜଣକ ଆଇଛନ୍ତି, ସେ ତ ଯେମିତି ଭେଣଉଛନ୍ତି, ଭଗବାନ ତାଙ୍କୁ ଦେଖିକି ବାଇଆ ହେଇଯିବେ ଆଉ କଣ। ସେ ଠିକ କଥା କହିଛନ୍ତି।
ଆସୁଅଛି ଢଳେ ଢଳେ ଲୋ, ମନ ମୋ ଯାଏ ଚହଲେ, ଏକ ଡାକିଲା ରାଧା ବୋଲିଲୋ, ମନ ମୋ ଯାଏ ଚହଲେ। ସଖୀ, ଝଟା ଚମ୍ପୁ ଲାଞ୍ଚଣ ଆଉ ଠେକେରା ଆମ୍ବୁଲ ସବୁ ଧରିକି ଆଇଛନ୍ତି ଯେ, ସେ ତ ଠେକେରାକୁ ଠେକେରା ଆମ୍ବୁଲ ଆଣିଛନ୍ତି, ହେଇଥିଲାଗି ବାଇଆଣି କହୁଛନ୍ତି। ନା ହସ୍ତେ ଛତା ବାଡ଼ି ନେଇଲୋ, ସଖା ମାନଙ୍କୁ ସେ ଧରେ। ଏ ହସ୍ତେ ଛତା ବାଡ଼ି ନେଇଲୋ, ସଖା ମାନଙ୍କୁ ସେ ଧରେ। ଏ ଗୋପ ପୁରୁଷ ହିଁ ଆସୁଅଛି ଚାଲେ। ଏ ଗୋପ ପୁରୁଷ ହିଁ ଆସୁଅଛି ଚାଲେ। ରାଧାଙ୍କୁ ଡାକୁଛି ସହିଲୋ, ମନ ମୋ ଯାଏ ତାହେଲେ। ସଖୀ, ଏଇ ନୁଙ୍ଗୁରା କଣ କରୁଛି ଜାଣିଛ?
କଣ କରୁଛି?
ମୁଁ ଘରେ ଶୋଇଥିଲି, ଏ ରାତି ଅଧରେ ପଶିକି ଗୋଡ ତଳେ ଗଡୁଥିଲା ଏଇ ନୁଙ୍ଗୁରା।
ସତେ? ହଁ, ଠିକ କଥା ତ ଆଉ।
ନା ରାତିରେ ମୁଁ ଶୋଇ ଥାଏ ଲୋ ବାଉଳ, ରାତିରେ ମୁଁ ଶୋଇଥାଏ। ନା ରାତିରେ ମୁଁ ଶୋଇଥାଏ ଲୋ ବାଉଳ, ରାତିରେ ମୁଁ ଶୋଇଥାଏ। ଚୋର ପରି ମୋର ଘରକୁ ଯାଏ, ଘରକୁ ଗୋଡ଼ ତଳେ ପଡ଼ି ଗଡୁଥାଏ ବାଉଳ। ସଖିଲ, ଏ ନୁଙ୍ଗୁରାର ପ୍ରକୃତି ହେଲା, ରାଧା ସୁନ୍ଦରୀ କନକ କରି କୁଆଡେ ଯାଉଛନ୍ତି, ଏ ନୁଙ୍ଗୁରାର ମନ କଣ ହଉଛି ଜାଣିଛ?
ମୁଁ ତ ଦେଖିଛି ଏ ପିଲା ସଦାବେଳେ ମୋଡା ଶୁଙ୍ଘି ଶୁଙ୍ଘିକା ଯିବ ଆଉ କଣ।
ତାହେଲେ ସେ ଶୁଙ୍ଘି ଶୁଙ୍ଘି ଆସୁଛି। ଲାଲୁଚି କରି ଅଟେ ସହିଲୋ, ପଛରେ ଆସେ ଗୋରାଏ। ଏ ଲୋଚେ କରି ଅଟେ ସହିଲୋ, ପଛରେ ଆସେ ଗୋଡ଼ାଏ। ଏ ଉଛନ ହୋଇଣ ଆସତି ଭଣଜା। ଏ ଉଛନ ହୋଇଣ ଆସତି ଭଣଜା। ଏ ପିଲା ଅନଉନି ମୋ ଆଡେ ନା।
ପିଲା ଟିକେ ମୁହଁ ପୋତିକି ବଜଉଛି, ନୂଆ ବାଇକ ତ।
ନା ହୃଦୟ ଯାଉଛି ହଲିଲୋ, ମନ ମୋ ଯାଏ ଚାହଲେ। ଏଣୁ କମ ନୃତ୍ୟ ପକଉଥିଲେ ପିଲା, କମ ଚାହାଣୀ ଝଟକା ଅନାନି। ଅନାନି ଧନ, ନାଇଁ ମୋ ନାଇଁ ମୋ ଧନ, ମେହୁନା ଏତେ ଶୀଘ୍ର ପୁଅ ଭୁଲି ଯାଉଛି। ଆଉ ଅଛନ୍ତି ପିଲା ଉଠିକି ପଳେଇଲାଣି ନା?
ହଁ, ସେ ପିଲା ସଦାବେଳେ ତ ବାହାରେ ବୁଲିବ ବୁଲିବ, ଠିକ ଜାଗାରେ ଆସିକି ଫେଣେଇବ। ତମେ ଅପେକ୍ଷା କରୁନ।
ସେ ପିଲାର ସେଇ ଢଙ୍ଗ। ଚାହାଲୋ ସଜନୀ ଚା।